ଗୁଳି କରି ହତ୍ୟା ଉଦ୍ୟମ, ପ୍ରେମିକ ସମେତ ତିନି ଜଣ ହେଲେ ବନ୍ଧା। ନାବାଳିକା ସହିତ ଆରମ୍ଭ ହୋଇଥିବା ପ୍ରେମ ଶେଷରେ ନାବାଳିକା ଜଣକ ସାବାଳିକା ହେବା ପରେ ପ୍ରତାରଣାର ରୂପ ନେଇଛି ଏବଂ ପ୍ରେମିକାକୁ ଗୁଳି କରି ହତ୍ୟା କରିବାକୁ ମଧ୍ୟ ପଛେଇ ନାହିଁ ପ୍ରେମିକ। ଶେଷରେ ଘଟଣାର ପର୍ଦ୍ଦାଫାଶ ହୋଇ ପ୍ରେମିକ ସମେତ ତିନି ଜଣଙ୍କୁ ଗିରଫ କରିଛି ପୁଲିସ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ମୟୁରଭଞ୍ଜ ଜିଲ୍ଲାର ବିଶୋଇ ଥାନା ଅଞ୍ଚଳରେ। ତେବେ ସୂଚନା ଅନୁଯାୟୀ, କିଛି ବର୍ଷ ପୂର୍ବରୁ ରାଇରଙ୍ଗପୁର ଅଞ୍ଚଳର ଅର୍ଜୁନ ପଣ୍ଡାଙ୍କ ସହିତ ବିଶୋଇ ଥାନା ଅଞ୍ଚଳର ଜନୈକ ନାବାଳିକାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଅର୍ଜୁନ ଅନ୍ୟ ଜଣକୁ ବିବାହ କରିଥିଲେ ମଧ୍ୟ ଉକ୍ତ ଯୁବତୀକୁ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟତା କରୁଥିଲେ। ହେଲେ ଏନେଇ ଯୁବତୀ ଜଣକ ମନା କରିବାରୁ ଅର୍ଜୁନ ସବୁଦିନ ପାଇଁ ତାକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ତେବେ ଗୋରୁମହିଷାଣୀ ଅଞ୍ଚଳ ନାକିମ ଖାନ ପାଖରୁ ଏକ ଦେଶୀ ମାଉଜର ବନ୍ଧୁକ କିଣି ଗତ ଗୁରୁବାର ଦିନ ଯୁବତୀଙ୍କୁ ଏକ ଟାଟା ମ୍ୟାଜିକ୍ ଗାଡ଼ିରେ ରାଇରଙ୍ଗପୁର ଅଞ୍ଚଳର ଗଡ଼ଖାଇ ବନ୍ଧକୁ ନେଇ ସେଠାରେ ତାଙ୍କୁ ଗୁଳି କରିଥିଲେ। ଗୁଳିଟି ଯୁବତୀଙ୍କ ଜଙ୍ଘରେ ବାଜି ବାହାରି ଯାଇଥିଲା। ପରେ ଯୁବତୀଙ୍କୁ ସେଠାରୁ ବିଶୋଇ ନେଇ ସେଠାରେ ଜନୈକ ମହିଳାଙ୍କ ଘରେ ନଜରବନ୍ଦୀ ଭାବେ ରଖିଥିଲେ। କୌଣସି ମତେ ଯୁବତୀ ଜଣକ ତାଙ୍କ ମାମୁଙ୍କୁ ଫୋନ ମାଧ୍ୟମରେ ଯୋଗାଯୋଗ କରି ଘଟଣା ବିଷୟରେ ଜଣାଇଥିଲେ। ତେବେ ଏନେଇ ଯୁବତୀଙ୍କ ମାମୁଁ ବିଶୋଇ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ବିଶୋଇ ଥାନା ପୁଲିସ ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ରାଇରଙ୍ଗପୁର ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୁବତୀଙ୍କୁ ଉଦ୍ଧାର କରି ମୁଖ୍ୟ ଅଭିଯୁକ୍ତ ତଥା ପ୍ରେମିକ ଅର୍ଜୁନ, ବନ୍ଧୁକ ଯୋଗାଇଥିବା ନାକିମ ଖାନ ଓ ଜନୈକ ମହିଳାଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା ପୁଲିସ। ତା ସହିତ ଘଟଣାରେ ବ୍ୟବହୃତ ବନ୍ଧୁକ, ଟାଟା ମ୍ୟାଜିକ୍, ଏକ ସ୍କୁଟି ଓ ତିନିଟି ମୋବାଇଲ ଜବତ କରିଥିଲେ। ଏନେଇ ବିଶୋଇ ଥାନା ପୁଲିସ ହତ୍ୟା ଉଦ୍ୟମ ମାମଲା ରୁଜୁ କରିବା ସହ ପୋକ୍ସୋ ଆକ୍ଟରେ ସମସ୍ତ ତିନି ଅଭିଯୁକ୍ତଙ୍କୁ ଆଜି ବାରିପଦା କୋର୍ଟ ଚାଲାଣ କରାଯିବା ନେଇ ସୂଚନା ଦେଇଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।